ଏରସମା ତହସିଲ ଅଧୀନ ଢିଙ୍କିଆ ମାହାଳ ଅଧିବାସୀ ନିଜର ସର୍ବସ୍ୱ ହରାଇ, ଯଥା ଧାନ, ପାନ, ମୀନ, ବାସଗୃହ, ନିଜର ଜୀବିକା ହରାଇ ଜିନ୍ଦଲ କମ୍ପାନୀକୁ ଶାଗମାଛ ଦରରେ ଜମି ବିକ୍ରି କରି କମ୍ପାନୀ ଗଢ଼ି ଉଠିବା ପାଇଁ ସହମତି ଓ ସହଯୋଗ କରିଥିଲେ, ଯାହାଫଳରେ ଜିନ୍ଦଲ ତାର ବିରାଟ ପ୍ରାଚୀର ନିର୍ମାଣ କରି ନିଜର ଆଧିପତ୍ୟ ବିସ୍ତାର କରିଛି। ବଡ଼ ଦୁଃଖ ଓ ପରିତାପର ବିଷୟ, କମ୍ପାନୀ ପ୍ରାଚୀର ବାହାରକୁ ଲାଗି ଯେଉଁ ଅଳ୍ପ କିଛି ଜାଗା ଥିଲା, ସେଥିରେ ଢିଙ୍କିଆ ମାହାଳ ଅଧିବାସୀମାନେ ଜମି ହରାଇ ବସୁଥିବା ଭୂମିହୀନ ବ୍ୟକ୍ତି ନିଜର ଜୀବିକା ପାଇଁ ଉଠା ଦୋକାନ କରି ପେଟ ପୋଷୁଥିଲେ। ସେ ଜାଗା ଖାତା ପ୍ଲଟ ନମ୍ବର 700 2090ରେ ଦଖଲ ଥିବା ବ୍ୟକ୍ତିଙ୍କୁ ଏରସମା ତହସିଲ ନୋଟିସ୍ କରିଥିବାରୁ ଗୁରୁବାର ପୂର୍ବାହ୍ନରେ ମାହାଳ ଢିଙ୍କିଆ ଅଧିବାସୀ ଏରସମା ତହସିଲକୁ ପୁନଃ ବିଚାର କରିବାକୁ ଆସିଥିଲେ। ଲୋକେ କହିବା କଥା, ଜିନ୍ଦଲ କମ୍ପାନୀକୁ ସମସ୍ତ ସହଯୋଗ କରିଥିଲା ବେଳେ ଏବେ କମ୍ପାନୀ ପେଟରେ ନାତ ମାରିଲାଣି।
ଟିକେ ପରିଚୟ ଦେବେ।
ମୋ ନାଁ ବାବୁଚରଣ ଜେନା।
ଆଉ ଘର କୋଉଠି?
ଢିଙ୍କିଆ ମାହାଳ।
କ'ଣ ପାଇଁ ଆସିଛନ୍ତି ଆପଣ ଏରସମା ତହସିଲ?
ଆଜ୍ଞା, ଆମେ ବର୍ଷ ବର୍ଷ ଧରିକିରି ଏ ନିକଟସ୍ଥ ଢିଙ୍କିଆ ତଣ୍ଡାରେ ବସବାସ କରି ରହୁଥିଲୁ। ଅନାବାଦୀରେ ଜମାବନ୍ଦୀ ଥିଲା କିଛି ଲୋକଙ୍କର, କିଛି ଲୋକଙ୍କର ଅନାବାଦୀ ଥିଲା। ସେଇଠାରେ ସରକାର ଯେତେବେଳେ ପ୍ରସ୍ତାବିତ JSW ଆରମ୍ଭ କରିବାକୁ ଚାହିଁଲେ, ସେମାନେ ଆମ ସହଯୋଗ ଲୋଡ଼ିଲେ। ଆମମାନଙ୍କଠୁ ସହଯୋଗ ନେଇ ସେମାନେ କମ୍ପାନୀ ଆରମ୍ଭ କରିଛନ୍ତି। ତା ଫଳରେ ଆମେ ଏଇ ଯେତେ କେତେକ ଲୋକ ବିସ୍ଥାପିତ ହେଇଛନ୍ତି, କେତେକ ଲୋକ ଜାଗା ଯାଇନି, ସେମାନେ ଘର କରି ରହିଛନ୍ତି। ଆଗରୁ ରହିଥିଲେ, ଆମ ବାପା ଅଜା ଅମଳରୁ ଲୋକ ରହିଥିଲେ। ତେଣୁ ଏବେ ଆମେ ବି
ସେ ଜାଗା ଯାହାକୁ ଦେଇଛନ୍ତି, ସେ ଅର୍ଥ ପାଇଛନ୍ତି ନା ନାହିଁ?
ସେମାନେ ପାଇଛନ୍ତି। ସେଇ ଜାଗାରେ ତାଙ୍କର ଆଉ ଅବଶିଷ୍ଟାଂଶ ଜାଗାରେ ରହିଥିଲେ। କମ୍ପାନୀ କିଛି ଦେଇନଥିଲା ଜାଗା, କିନ୍ତୁ ସେମାନେ ଦେଇଦେଲା ପରେ, ପଇସା ପାଇଲା ପରେ ଆଉ କେଉଁଠି ରହିବେ? ଡିସପ୍ଲେସ୍ ହେଇଗଲେ। ତେଣୁ ସେ ସେଇ ଜାଗାରେ ଘର କରି ରହିଥିଲେ। ତାପରେ ଆମେମାନେ ମଧ୍ୟ ସେଇଠି ଥିଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ସେଠି ଘର କରି ରହିଥିଲୁ, ଛୋଟ ଘର କରି ରହିଥିଲୁ। ସେତେବେଳେ ବାଲି ଜାଗା ଥିଲା, ସେମିତି ରାସ୍ତାଘାଟ ଭଲ ନଥିଲା, ଆମକୁ ମାନେ ଯାତାୟାତ ପାଇଁ ଅସୁବିଧା ଥିଲା। ଏବେ ତ ରାସ୍ତା ହେଇଗଲା। ଆମେ ଯେତେବେଳେ ଡିସପ୍ଲେସ୍ ହେଇଗଲୁ କି ଅସୁବିଧା ଭୋଗିଲୁ, ଯେଉଁ କାମ ମିଳିଲାନି, ଚାଷ ଜମି ନେଇଗଲେ ବା ଯେଉଁ ପାନ ବର୍ଜ୍ୟ ନେଇଗଲେ, ଆଉ ମୀନ, ପାନ ଆଉ କାଜୁ ଏ ଚାଷ କରିବି ରହୁଥିଲୁ ସେଠି, ମୂଲ ମଜୁରୀ ଲାଗି ଚଳୁଥିଲୁ। କିନ୍ତୁ ସେଗୁଡ଼ା ଯେତେବେଳେ ନେଇଗଲେ, ଆମେ ଆଉ କିଛି ରାହା ପାଇଲୁନି ଏପର୍ଯ୍ୟନ୍ତ। ସରକାରକୁ ବା କମ୍ପାନୀକି ଆମେ ସହଯୋଗ କରୁଛୁ, ବହୁତ ସହଯୋଗ କରୁଛୁ, ଘର କରି ରହିଲୁ କାଳେ ଦୋକାନ ବଜାର କରି ଆଜ୍ଞା?
ଏବେ ଚାହୁଁଛନ୍ତି ସେ ଜାଗାକୁ ଆପଣ ପାଇବା ପାଇଁ? ଏବେ ଚାହୁଁଛନ୍ତି ସେ ଜାଗାଟାକୁ ଆପଣ ପୁଣି ପାଇବେ?
ନା, ଆମେ ସେଠି ଘର କରି ରହିଲୁ। ଆଉ ଘର କରି ରହିବା ସତ୍ତ୍ୱେ ସରକାରଙ୍କର କିଛି ଆମ ପାଇଁ ଏମିତି କିଛି ତାଗିଦ ହେଇନଥିଲା। ଏଇଥର ପ୍ରଥମ ପାଇଁ ତାଗିଦ ହେଉଛି।
ଟିକେ ପରିଚୟ ଦେବେ ଟିକେ।
ମୁଁ ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ଜାଣୁଛୁ, ବର୍ତ୍ତମାନ ଆମ ଏରସମା ତହସିଲଦାର ଯାଇକିରି JSW କରିଥିବା ବାଉଣ୍ଡ୍ରି ଚାରିପଟେ ଲୋକେ, ବାଉଣ୍ଡ୍ରି ବାହାରେ ଯେଉଁମାନେ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ବ୍ୟବହାର କରି କାର୍ଯ୍ୟ କୌଣସି ଉନ୍ନତିମୂଳକ ବା ଲାଭଜନକ ବ୍ୟବସାୟରେ ଥିଲେ, ତାକୁ ବଳପୂର୍ବକ ତାଙ୍କୁ ଉଚ୍ଛେଦ କରୁଛନ୍ତି, ଯେଉଁଟା ଉଚ୍ଛେଦର କୌଣସି ଯଥାର୍ଥତା ନାହିଁ। ବର୍ତ୍ତମାନ ସରକାର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଜନବିରୋଧୀ। ବର୍ତ୍ତମାନ ଲୋକଙ୍କର ଜମି ହେଉଛି ଲୋକଙ୍କର, ସରକାର କେଉଁଠୁ ଜମି ଆଣିକିରି ଆସିନଥିଲା। ତେଣୁ ସରକାର ଲୋକେ ଜମି ବ୍ୟବହାର କରିବେ ଯିଏ ଯେଉଁଠି ଅଛନ୍ତି। ବର୍ତ୍ତମାନ ଢିଙ୍କିଆ ଚାରିଦେଶରେ ପ୍ରାୟ 80 ଭାଗ ଲୋକଙ୍କର ଭୂମିହୀନ ଲୋକ। ଭୂମିହୀନ ଲୋକ ରହିବା ପାଇଁ ଜାଗା ରହିବା ଦରକାର। ସେମାନେ ବ୍ୟବହାର କରୁଛନ୍ତି, ସେଥିରେ ଭୁଲ କେଉଁଠି ନାହିଁ। ତେଣୁ ତହସିଲଦାର ଏଥିରୁ ନିବୃତ୍ତ ରହିବା ଉଚିତ। ନହେଲେ ଆଗାମୀ ଦିନ ଭଳି, ଗତ ଦିନ ମାନଙ୍କ ଭଳି ପୁନର୍ବାର ସେଠି ଆନ୍ଦୋଳନ ମୁଣ୍ଡ ଟେକିବ। ସେଥିପାଇଁ ସରକାର ସଚେତନ ହେବା ଦରକାର।
ଟିକେ ଆପଣଙ୍କ ପରିଚୟ ଦେବେ।
ଭ୍ରମରବର ସେଠୀ, ମାହାଳ।
ଆଚ୍ଛା, ଆଜି ଏରସମା ତହସିଲ ଆସିଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଆମର ଏଇଆ ଯେ ଆମେ ଶହ ଶହ ବର୍ଷ ହେବ ଜିନ୍ଦଲ ଯେଉଁ ଜାଗା ଉପରେ ଜିନ୍ଦଲ କମ୍ପାନୀ ହେଇଛି, ସେ ଜାଗା ଉପରେ ପାନ ବର୍ଜ ଘର ଦ୍ୱାର କରିକିରି ଆମେ ରହିଥିଲୁ। ସେଠୁ ଯେତେବେଳେ ଜିନ୍ଦଲ କମ୍ପାନୀ ଆମକୁ ଉଚ୍ଛେଦ କଲା, ଆମେ ବାହାର ପଟରେ ଆମର ଜାଗା ଥିଲା, ସେ ଜାଗାରେ ଆମେ ଘର ଦ୍ୱାର କରିକିରି ଇଏ କଲୁ କି ଆମର ଜୀବନ ଜୀବିକା ଯେତେବେଳେ ଜିନ୍ଦଲ କମ୍ପାନୀ ଭିତରେ ହରେଇଲୁ, ଆମେ ଚଳିବା ପାଇଁ ସେଠି ବାହାରେ ଘର ବ୍ୟବସାୟ ପତ୍ର କରିବା ପାଇଁ ଘର ଦ୍ୱାର କରିଥିଲୁ। ବର୍ତ୍ତମାନ ତହସିଲଦାର ଆଉ ଯାଇ ନୋଟିସ୍ ଲଗେଇକିରି ଆମକୁ ସେ ଘର ଦ୍ୱାରରୁ ଭାଙ୍ଗିବା ପାଇଁ ନୋଟିସ୍ ଦେଇଛନ୍ତି। ଆମେ ସେଥିପାଇଁ ଆଜି ତହସିଲଦାରଙ୍କ ପାଖକୁ ଆସିଛୁ ଆମେ ହାଜିର ହେବା ପାଇଁ। ଆମେ ବର୍ତ୍ତମାନ କମ୍ପାନୀ ସେଠି ଠିଆ ହେଇପାରିନଥାନ୍ତା। ଆମେ ପ୍ରଶାସନ, ଜିନ୍ଦଲ କମ୍ପାନୀ ସମସ୍ତଙ୍କୁ ସହଯୋଗ କରିବାରୁ କମ୍ପାନୀ ସେଠି ହେଲା। କମ୍ପାନୀ ହେବା ପରେ ଆମର ଯେଉଁ ଅର୍ଥ ମିଳିଥିଲା, ସେ ଅର୍ଥରେ ଆମେ ବାହାର ପଟରେ ଆମର ଜାଗା ଥିଲା, ସେଇ ଜାଗା ଉପରେ ଆମେ ଘରଦ୍ୱାର କରିକିରି କେମିତି ଜୀବନ ଜୀବିକା ବଞ୍ଚିବ, ସେଥିପାଇଁ ଆମେ ଘରଦ୍ୱାର କରିକିରି ରହିଥିଲୁ। ପ୍ରଶାସନ ତରଫରୁ ନୋଟିସ୍ କରାଯାଇଛି ଆମକୁ 6 ତାରିଖରେ ଆଜି ତହସିଲ, ଏରସମା ତହସିଲରେ ହାଜର ହେବା ପାଇଁ। ଆମେ ଆଜି ସମସ୍ତେ ଯେତିକି ନୋଟିସ୍ ପାଇଥିଲେ, ସମସ୍ତେ ଆସିକିରି ଏଠି ହାଜର ହେଇଛୁ।
ଆଚ୍ଛା, ସେ ଜାଗା କେତେ ବର୍ଷ ହେଲା ଆପଣ ରହି ଆସିଲେଣି?
ଆମେ ଆମ ବାପା ଅଜା ଅମଳରୁ ଶହ ଶହ ବର୍ଷ ହେବ ସେଇ ଜାଗା ଉପରେ ସେମାନେ ଘରଦ୍ୱାର କରି ରହିଥିଲେ। ଆମେ ବି ତାଙ୍କ ଅନ୍ତେ ଆମେ ବି ଘରଦ୍ୱାର କରିକିରି ସେଠି ବସବାସ କରିକିରି ଇଏ କଲୁ। ତାପରେ ଯେତେବେଳେ କମ୍ପାନୀ ହେଲା, କମ୍ପାନୀକି ଆମେ ସମର୍ଥନ କରିବାରୁ କମ୍ପାନୀ ସେଠି ହେଇଛି। କମ୍ପାନୀ ସମର୍ଥନ କରିବା ପରେ ବର୍ତ୍ତମାନ କମ୍ପାନୀ ଆମ ବିରୋଧରେ ଲାଗିଛି ଆଉ ପ୍ରଶାସନ ଆମ ବିରୋଧରେ ଲାଗି ଆମର ଯେଉଁ ଜୀବିକା ନିର୍ବାହ ପାଇଁ ଆମର ଆଉ କିଛି ବାଟ ନାହିଁ। କେବଳ ଘର କରିକିରି ଆମେ ସେଠି ରହିଛୁ, ବେପାର ପଟା କରିକିରି କେମିତି ଆମ ଜୀବନ ପରିବାର ବଞ୍ଚେଇବୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।